ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକରେ ଅଣକା ପଞ୍ଚାୟତରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମହାଦୁର୍ନୀତି ଅଭିଯୋଗ। ଅଯୋଗ୍ୟ ହିତାଧିକାରୀଙ୍କୁ ମିଳୁଛି ଆବାସ, କିନ୍ତୁ ଯୋଗ୍ୟ ହିତାଧିକାରୀ ହେଉଛନ୍ତି ବଞ୍ଚିତ। ସର୍ଟ ସର୍କିଟରୁ ଜଳିଗଲା 8 ବଖରା ଘର। ଏମିତି ଅଘଟଣ ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ହାଟଡି ବ୍ଲକରେ। ଦମକଳ ବାହିନୀ ନିଆଁ ଲିଭାଇବା ସତ୍ତ୍ୱେ ଜଣେ ଆହତ। ଯାଜପୁର ଜିଲ୍ଲା ବନ୍ଦଡି ଅନ୍ତର୍ଗତ ଭଗବତୀପୁର ଗ୍ରାମରେ ଏକ ଆଶ୍ଚର୍ଯ୍ୟକର ଘଟଣା ଦେଖିବାକୁ ମିଳିଛି। ଘରେ ପରଟା ତିଆରି କରୁଥିବା ସମୟରେ ପ୍ରଭୁ ଜଗନ୍ନାଥଙ୍କ ପ୍ରତିଛବି ସେହି ପରଟାରେ ଦେଖିବାକୁ ମିଳିଲା। ଗଞ୍ଜାମ ଜିଲ୍ଲାର ଜଗନ୍ନାଥ ପ୍ରସାଦ ଗ୍ରାମ ପଞ୍ଚାୟତର 3 ଲକ୍ଷ ଟଙ୍କାରେ ନିର୍ମିତ ତାଳପଙ୍କା ପ୍ରାଥମିକ ବିଦ୍ୟାଳୟର ନୂତନ ଗୃହକୁ ଉଦ୍ଘାଟନ କଲେ ବ୍ଲକ ଅଧ୍ୟକ୍ଷ ଗୀତାଞ୍ଜଳି ବେହେରା। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକର ବେଲବାହାଳି ଛକରେ ପାଞ୍ଚ ପଞ୍ଚାୟତର ହଜାର ହଜାର ଲୋକେ ଏକତ୍ରିତ ହୋଇ ହାତରେ ଫୁଲ ତୋଳା, ଧୂପ ଦୀପ ଏବଂ ବନ୍ଦାପନା କରି ସ୍ୱାଗତ କଲେ ଓଡ଼ିଶାର ମାନ୍ୟବର କୃଷି ମନ୍ତ୍ରୀ ଅରୁଣ ସାହୁଙ୍କୁ। ସ୍ଥାନୀୟ ବିଧାୟକଙ୍କ ସହ ସମସ୍ତ ସରପଞ୍ଚ, ବିଜୁ ଜନତା କର୍ମୀ ଏହି ସମ୍ବର୍ଦ୍ଧନା ଉତ୍ସବରେ ହେଲେ ସାମିଲ। ଐତିହ୍ୟ, ସଂସ୍କୃତି ଏବଂ ଭାଇଚାରାର ପର୍ବ ଆନନ୍ଦପୁର ମହୋତ୍ସବ 2020 ହେଲା ଉଦ୍ଘାଟିତ। ମଶାଲ ଶୋଭାଯାତ୍ରା କରି ସିଂହବାଜା ସଂକୀର୍ତ୍ତନ ସହ ବିଭିନ୍ନ ବିଦ୍ୟାଳୟ ଏବଂ ମହାବିଦ୍ୟାଳୟର ଛାତ୍ରଛାତ୍ରୀ ହେଲେ ସାମିଲ। କବି ସୂର୍ଯ୍ୟନଗରର ବିଧାୟିକା ଲତିକା ପ୍ରଧାନଙ୍କ ବେଗୁନିଆପଡ଼ା ଗସ୍ତ। ବ୍ଲକର ବିଭିନ୍ନ ଅଞ୍ଚଳର ଭିତ୍ତିପ୍ରସ୍ତର କଲେ ସ୍ଥାପନ। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଅନ୍ତର୍ଗତ କୋଟପଦାରେ ଥିବା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଏଟିଏମ୍ ମେସିନକୁ ଦୁର୍ବୃତ୍ତ ଭାଙ୍ଗି ଲୁଟ୍ କରିବାରେ ହେଲେ ବିଫଳ। ବାରମ୍ବାର ଅଭିଯୋଗ ପରେ ବି ଏ ଏଟିଏମ୍ ପାଖରେ ଜଗୁଆଳି ନ ରହିବାରୁ ସାଧାରଣରେ ଉଠିଲା ପ୍ରଶ୍ନ। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜିରେ ଆକସ୍ମିକ ଭାବେ ଦେଖିବାକୁ ମିଳିଲା କାଳବୈଶାଖୀର ତାଣ୍ଡବ। ପବନ ଜୋରରେ ବହିବାରୁ ବଡ଼ ବଡ଼ ଗଛ ରାସ୍ତା ଉପରେ ପଡ଼ିବାରୁ ଯାତାୟାତ ହେଲା ବନ୍ଦ। ସୂଚନା ଅନୁସାରେ ଏହି କାଳବୈଶାଖୀ ଦୀର୍ଘ 4 ଘଣ୍ଟା ଧରି ଚାଲିଥିଲା। ଘର ଉପରେ ଝୁଲୁଛି ବିଦ୍ୟୁତ ତାର। ଖାଲି ସେତିକି ନୁହେଁ, କେତେକ ସ୍ଥାନରେ ରାସ୍ତାରେ ମଧ୍ୟ ଝୁଲି ରହିଛି ବିଦ୍ୟୁତ ତାର। ଜନସାଧାରଣ ବାରମ୍ବାର ବିଦ୍ୟୁତ ବିଭାଗ ଏବଂ ପ୍ରଶାସନକୁ ଗୁହାରି କରି ମଧ୍ୟ ହେଉଛନ୍ତି ବିଫଳ ବୋଲି ଅଭିଯୋଗ। ବିଦ୍ୟୁତ ଆଘାତରେ ଅଙ୍ଗନବାଡି କର୍ମୀ ମୃତ୍ୟୁ। ଏମିତି ଅଘଟଣ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ଫାଣ୍ଡି ଅନ୍ତର୍ଗତ କଞ୍ଚାଣା ଗ୍ରାମରେ। କନ୍ଧମାଳ ଜିଲ୍ଲାର ବିଭିନ୍ନ ପଞ୍ଚାୟତ, ବ୍ଲକ କାର୍ଯ୍ୟାଳୟ ଏବଂ ଜିଲ୍ଲା ସ୍ତରରେ ପଞ୍ଚାୟତରାଜ ତଥା ବିଜୁ ଜୟନ୍ତୀ ହେଲା ପାଳିତ। ବିଭିନ୍ନ ଲୋକ ପ୍ରତିନିଧି ଯୋଗଦେଇ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନା ସମ୍ପର୍କରେ କଲେ ସଚେତନ। ରାଜ୍ୟ ସରକାରଙ୍କ ଅତିରିକ୍ତ ସଚିବ ଶ୍ରୀ ଅରୁଣ ବାରୋକ କନ୍ଧମାଳ ଗସ୍ତରେ ଆସି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ସଦ୍ଭାବନା ଗୃହରେ ଜିଲ୍ଲାର ସ୍ୱଚ୍ଛ ଭାରତ ମିଶନ ସମ୍ପର୍କିତ କାର୍ଯ୍ୟାବଳୀର କଲେ ସମୀକ୍ଷା। ଅସମ୍ପୂର୍ଣ୍ଣ ଅବସ୍ଥାରେ ଥିବା ଶୌଚାଳୟକୁ ଚଳିତ ମାସ 31 ତାରିଖ ସୁଦ୍ଧା ସମ୍ପୂର୍ଣ୍ଣ କରିବାକୁ ଏବଂ ସବୁବେଳେ ଘରୋଇ ଶୌଚାଳୟ ବ୍ୟବହାର କରିବାକୁ ଶ୍ରୀ ବାରୋକା ଦେଲେ ପରାମର୍ଶ। ମାନସିକ ଭାରସାମ୍ୟ ହରାଇ ଆତ୍ମହତ୍ୟା କଲେ ଜଣେ 45 ବର୍ଷୀୟ ବ୍ୟକ୍ତି। ଏମିତି ଅଘଟଣ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ରାୟଘର ବ୍ଲକର ଏକ ନଦୀରେ। ନବରଙ୍ଗପୁର ଜିଲ୍ଲାର କାର୍ଯ୍ୟରତ ଆରଟିଓ ତଥା ଓଏସ୍ ଅଫିସର ଶ୍ରୀ ଗଣେଶ୍ୱର କହରଙ୍କ କାର୍ଯ୍ୟାଳୟ ସମେତ ଏକକାଳୀନ ପାଞ୍ଚଟି ସ୍ଥାନରେ ଭିଜିଲାନ୍ସ ରେଡ୍। 50 ଲକ୍ଷ ଟଙ୍କାର ଆୟର ବହିର୍ଭୂତ ସମ୍ପତ୍ତିର ଠାବ ଦେଲେ କଟକ ଭିଜିଲାନ୍ସ ନିର୍ଦ୍ଦେଶାଳୟ। 30ଟି ଭଡ଼ା ଘର, ଦୁଇ ମହଲା କୋଠା ଏବଂ ଭୁବନେଶ୍ୱରର ଏକ ଫ୍ଲାଟରେ ମଧ୍ୟ କରାଯାଇଥିଲା ରେଡ୍। ଚୋରମାନେ ଝରକା ଗ୍ରିଲ ଭାଙ୍ଗି 5 ଲକ୍ଷ ଟଙ୍କା, 10 ଭରି ସୁନା, କିଛି ମୂଲ୍ୟବାନ ଜିନିଷ ଚୋରି ହୋଇଥିବା ଅଭିଯୋଗ ହୋଇଛି ମୁରିବାହାଲ ଥାନାରେ। ପରିବାର ଲୋକେ ମେଡିକାଲକୁ ଯାଇଥିବା ସମୟରେ ଘଟିଛି ଏହି ଘଟଣା। ବଲାଙ୍ଗୀର ସାଇଣ୍ଟିଫିକ ଟିମ୍ ସହ ସନ୍ଧାନୀ କୁକୁରର ତଦନ୍ତ ଜାରି।